ବର୍ଷ ପରେ ଏଥର ଶ୍ରଦ୍ଧାଳୁଙ୍କ ଗହଣରେ ହେବ ପୁରୀ ବିଶ୍ୱପ୍ରସିଦ୍ଧ ରଥଯାତ୍ରା। ଏଥିପାଇଁ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ। ସମସ୍ତେ ଯେପରି ଭଲ ଅନୁଭବ ନେଇ ଫେରିବେ, ସେଥିପାଇଁ ବିଶେଷ ଦୃଷ୍ଟି ଦେବାକୁ କହିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ରଥଯାତ୍ରା ପ୍ରସ୍ତୁତି ନେଇ ଆଜି ସ୍ୱତନ୍ତ୍ର ସମୀକ୍ଷା ବୈଠକ ହୋଇଥିଲା। ରଥଯାତ୍ରା ଯେପରି ଶାନ୍ତି ଶୃଙ୍ଖଳା ଓ ସୁରୁଖୁରୁରେ ଅନୁଷ୍ଠିତ ହେବ, ସେଥିପାଇଁ ସମସ୍ତଙ୍କର ସହଯୋଗ କାମନା କରିଛନ୍ତି। ସବୁ ପ୍ରକାର ଆଗୁଆ ବନ୍ଦୋବସ୍ତ କରିବା ପାଇଁ ପରାମର୍ଶ ଦେଇଛନ୍ତି। କୋଭିଡ ସମୟରେ ରଥଯାତ୍ରା ପରିଚାଳନାରେ ସେବାୟତଙ୍କ ସହଯୋଗ ପାଇଁ ସେମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି।
2 ବର୍ଷ ପରେ ଭକ୍ତଙ୍କୁ ନେଇ ଚଳିତ ବର୍ଷ ମହାପ୍ରଭୁଙ୍କର ରଥଯାତ୍ରା ଅନୁଷ୍ଠିତ ହେବ। ତେଣୁ ଏଠାରୁ ପୁରୀକୁ ଅଧିକ ଭକ୍ତ ଆସିବେ। ଏଥିପାଇଁ ଆମକୁ ଆଗୁଆ ବ୍ୟବସ୍ଥା କରିବାକୁ ହେବ। ସମସ୍ତେ ଯେପରି ଭଲ ଅନୁଭବ ନେଇ ଫେରିବେ, ସେଥିପ୍ରତି ବିଶେଷ ଦୃଷ୍ଟି ଦିଆଯିବା ଦରକାର।
ଏଥର ରଥଯାତ୍ରାରେ ପୁରୀରେ 10 ଲକ୍ଷରୁ ଅଧିକ ଭକ୍ତଙ୍କ ସମାଗମର ସମ୍ଭାବନା ରହିଛି। ଏଥିପାଇଁ ସବୁ ବିଭାଗ ନିଜ ନିଜ ପ୍ରସ୍ତୁତି ଚଳାଇଛନ୍ତି। ରଥଯାତ୍ରା ପାଇଁ ପୁରୀରେ 20ଟି ଆଶୁ ଚିକିତ୍ସା କେନ୍ଦ୍ର, 233 ଜଣ ଡାକ୍ତର, 6 ଜଣ ଫୁଡ୍ ଇନ୍ସପେକ୍ଟର, ଦୁଇଟି ହିଟ୍ ଷ୍ଟ୍ରୋକ୍ ରୁମ୍ ଖୋଲିବା ନେଇ ବୈଠକରେ ଉନ୍ନୟନ କମିଶନର ସୂଚନା ଦେଇଛନ୍ତି। ସେହିପରି ବଡ଼ଦାଣ୍ଡରେ ବିଭିନ୍ନ ସ୍ଥାନରେ 30ଟି ଟ୍ୟାଙ୍କର, 24 ଘଣ୍ଟିଆ ବିଶୁଦ୍ଧ ପାନୀୟ ଜଳ ଯୋଗାଣ, ନିରବଚ୍ଛିନ୍ନ ବିଦ୍ୟୁତ୍ ସେବା ଯୋଗାଣ ପାଇଁ ପଦକ୍ଷେପ ନିଆଯାଉଛି। ରଥଯାତ୍ରା ସମୟରେ ପୁରୀକୁ 137ଟି ସ୍ୱତନ୍ତ୍ର ଟ୍ରେନ୍ ସହ ଅଧିକ ବସ୍ ଚଳାଚଳ କରିବ। ଶ୍ରୀମନ୍ଦିର, ଗୁଣ୍ଡିଚା ମନ୍ଦିର ସମେତ ବଡ଼ଦାଣ୍ଡର ବିଭିନ୍ନ ସ୍ଥାନରେ ସିସିଟିଭି କ୍ୟାମେରା, ଅତ୍ୟାଧୁନିକ ଯୋଗାଯୋଗ ମାଧ୍ୟମ ସହ ସରଞ୍ଜାମ ଓ ଗାଡ଼ି ମୁତୟନ କରାଯିବ।
ଏ ବର୍ଷ ଆମେ 2 ବର୍ଷର ଭକ୍ତଶୂନ୍ୟ ରଥଯାତ୍ରା ଦେଖିଲା ପରେ ଏ ବର୍ଷ ସମସ୍ତଙ୍କ ଭିତରେ ଆଗ୍ରହ ଅଛି। ଏ ବର୍ଷର ରଥଯାତ୍ରା ସମସ୍ତେ ରଥ ଉପରେ ଠାକୁରଙ୍କୁ ପ୍ରତ୍ୟକ୍ଷ ଭାବରେ ଦର୍ଶନ କରିବା ପାଇଁ ସମସ୍ତଙ୍କର ମନରେ ଇଚ୍ଛା ଅଛି। ସେଇ ଦୃଷ୍ଟିରୁ ଏ ବର୍ଷ ରଥଯାତ୍ରାରେ ଅଧିକ ଭକ୍ତ ସମାଗମ ହେବ, ଏ ଆଶା ଆମର ରହିଛି ଏବଂ ତାକୁ ଆଖିରେ ରଖି ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗ ତାଙ୍କର ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ କରିଛନ୍ତି।
ରଥଯାତ୍ରା ସମୟରେ ପୁରୀ ସହର ବ୍ୟାପକ ସମାଗମକୁ ଦୃଷ୍ଟିରେ ରଖି ବାହାର ଆସୁଥିବା ଯାତ୍ରୀ ଓ ଭକ୍ତଙ୍କ ସୁବିଧା ନିମନ୍ତେ ସୂଚନା କେନ୍ଦ୍ର ସ୍ଥାପନ ମଧ୍ୟ କରାଯାଇଛି। ଯାତ୍ରୀ ଓ ଭକ୍ତଙ୍କ ମନୋରଞ୍ଜନ ନିମନ୍ତେ ପାରମ୍ପରିକ ଲୋକକଳା, ଲୋକନୃତ୍ୟ, ଭକ୍ତିଗୀତ ପରିବେଷଣର ବ୍ୟବସ୍ଥା ମଧ୍ୟ କରାଯାଇଛି।
ରଥଯାତ୍ରା ପାଖେଇ ଆସୁଥିବା ବେଳେ ଏବେ ରଥ ଖଳାରେ ଜୋରସୋରରେ କାମ ଲାଗିଛି। ଚିତ୍ରକର ସେବକମାନେ ତିନି ରଥର ପାର୍ଶ୍ୱ ଦେବଦେବୀ ମୂର୍ତ୍ତି ରଙ୍ଗ କରୁଛନ୍ତି। ମହାପ୍ରଭୁଙ୍କ ତିନି ରଥର କନା ମଣ୍ଡଣୀ ପାଇଁ ଦରଜି ସେବକମାନେ ଲାଗି ପଡ଼ିଛନ୍ତି। ପୁରୀରୁ ଭିଡ଼ିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।